ଆସନ୍ତା 2024 ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କ ଅନୁମୋଦନ କ୍ରମେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ଦ୍ୱାରିକା ମହାପାତ୍ର ନିଜର ନୂତନ ଟିମ୍ ଘୋଷଣା କରିଛନ୍ତି। ତେବେ ଯୁବ କଂଗ୍ରେସକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଜିଲ୍ଲା ଯୁବ କଂଗ୍ରେସ ପୂର୍ଣ୍ଣାଙ୍ଗ ଟିମ୍ ଘୋଷଣା କରାଯାଇଛି। ତେବେ ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ଦେଲା ଉଚ୍ଚଶିକ୍ଷିତା ନାରୀ ନେତ୍ରୀଙ୍କୁ ଗୁରୁତ୍ୱ। ଟିମ୍ରେ ସ୍ଥାନ ପାଇଲେ 5 ଜଣ ଉଚ୍ଚଶିକ୍ଷିତା। ଡକ୍ଟର ଲିପିକା ମାଝୀ, ଡାକ୍ତରୀ ପାସ୍, ଉପସଭାପତି ଏବଂ ମୁଖପାତ୍ର। ଗୀତା ମାଝୀ, ବିଏ ଅନର୍ସ, ସାଧାରଣ ସମ୍ପାଦକ ଏବଂ ତୃତୀୟରେ ନୀଲମ ହରିଜନ, ବିଟେକ୍ ସିଭିଲ୍ ଇଞ୍ଜିନିୟର, ସମ୍ପାଦକ ଏବଂ ଚତୁର୍ଥରେ ପୁନମ ପନକା, ରାଇଘର କଲେଜ ଛାତ୍ରୀ ଏବଂ ନର୍ସିଂ ପାସ୍ ଆଉଟ୍, ସାଧାରଣ ସମ୍ପାଦକ ଏବଂ ପଞ୍ଚମରେ ଦମୟନ୍ତୀ ଦିଶାରୀ, ବିଏ ପାସ୍ ଆଉଟ୍, ସମ୍ପାଦକ। ପୂର୍ବ ଏଆଇସିସି ସମ୍ପାଦକ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ରାଜ୍ୟ ଯୁବ ସଭାପତି ଡକ୍ଟର ସ୍ମୃତି ଲେଙ୍କା, ପୂର୍ବ ବିଧାୟକ ଶ୍ରୀ ସଦନ ନାୟକ, ଶ୍ରୀ ଭୁଜବଳ ମାଝୀ, ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନା ତ୍ରିପାଠୀ ଏବଂ ଜିଲ୍ଲା ସଭାପତି ଶ୍ରୀ ଦ୍ୱାରିକା ମହାପାତ୍ରଙ୍କୁ ଜଣାଇଛନ୍ତି। ଆଗାମୀ ଦିନରେ ଲୋକଙ୍କ ସମସ୍ୟାରେ ଜଡ଼ିତ ରହି ନିଜର ସାଂଗଠନିକ କାର୍ଯ୍ୟଧାରା ଜାରି ରଖିବୁ ବୋଲି ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି। ତେବେ ନବନିଯୁକ୍ତ ସମସ୍ତ ଯୁବ କଂଗ୍ରେସର ସଦସ୍ୟ ନିଜର କୃତଜ୍ଞତା ପିଏସ୍ସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କୁ ଜ୍ଞାପନ କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.